ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରଚିବ ଇତିହାସ। 2026ର ପ୍ରଥମ ମିଶନ ସ୍ୱରୂପ ଅନ୍ତରୀକ୍ଷକୁ ଗଲା ଉପଗ୍ରହ EOS-N1। 2026ର ପ୍ରଥମ ଉତ୍କ୍ଷେପଣ ସ୍ୱରୂପ ଅନ୍ତରୀକ୍ଷକୁ ଯିବ ଅନ୍ୱେଷା ଉପଗ୍ରହ। ସକାଳ 10ଟା 17 ମିନିଟରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏହି ରକେଟକୁ କରାଗଲା ଉତ୍କ୍ଷେପଣ। ରାଉରକେଲା ବିମାନ ଦୁର୍ଘଟଣା ସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ମନ୍ତ୍ରୀ ବିଭୂତି ଜେନା। ରାଉରକେଲା ପହଞ୍ଚିବାକୁ ଅଳ୍ପ ଦୂର ଥିଲା, ଦୁର୍ଘଟଣା ଘଟିଲା। କହିଲେ, କାହିଁକି ଏଭଳି ଦୁର୍ଘଟଣା ଘଟିଲା ସେଥିପାଇଁ ଆମେ ଚିନ୍ତିତ। ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ତଦନ୍ତ ଚାଲିଛି, କହିଲେ ମନ୍ତ୍ରୀ। ଆମେ ଛାଡ଼ିବୁ ନାହିଁ, ଟ୍ରମ୍ପଙ୍କ ଧମକର କଡ଼ା ଜବାବ ଦେଇ ଏମିତି କହିଲା ଇରାନ। ଇରାନରେ ମୁଦ୍ରାସ୍ଫୀତି ଏବଂ ସ୍ଥାନୀୟ ମୁଦ୍ରାର ମୂଲ୍ୟ ହ୍ରାସକୁ ନେଇ ଚାଲିଥିବା ସରକାର ବିରୋଧୀ ପ୍ରତିବାଦର ଭୟଙ୍କର ସ୍ଥିତି। ତୃତୀୟ ସପ୍ତାହରେ ପ୍ରବେଶ କରିଥିବା ଆନ୍ଦୋଳନ ଦେଶର ରାଜନୈତିକ ସ୍ଥିରତାକୁ ଦୋହଲାଇ ଦେଇଛି। ଜାତୀୟ ଯୁବ ଦିବସରେ ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ନୂଆ ରାଜନୈତିକ ଦଳ ଗଠନ ନେଇ ପଡ଼ିବ ମୂଳଦୁଆ। ଭୁବନେଶ୍ୱରରେ ଯୁବ ସମାବେଶରେ ଯୋଗଦେବେ 1000ରୁ ଅଧିକ ଯୁବ ନେତା। ମାର୍ଚ୍ଚ ଶେଷ ସୁଦ୍ଧା ଜନ୍ମ ନେବ ନୂଆ ଦଳ। ରାଷ୍ଟ୍ରୀୟ ଯୁବ ଦିବସରେ ନୂଆ ଦଳ ଘୋଷଣା କରିପାରନ୍ତି ମୋକିମ। ଖସିଲା ପାରଦ, ରାଜ୍ୟରେ ପୁଣି ବଢ଼ିଲା ଶୀତ। ବାଦଲ ହଟିବା ପରେ ଉପକୂଳ ଓଡ଼ିଶାରେ ଖସିଲା ପାରଦ। ସକାଳ 5ଟା 30ରେ 9.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର। କେନ୍ଦୁଝର 11.6, ଭୁବନେଶ୍ୱର 13.4, ବାଲେଶ୍ୱର 14 ଡିଗ୍ରୀ, ଚାନ୍ଦବାଲି 14.8 ଡିଗ୍ରୀ ଓ ପାରାଦୀପରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।